ମୁରଲୀ ଯଦି ସତରେ ସେମିତି କିଛି ସିଚୁଏସନ୍ କ୍ରିଏଟ୍ କରନ୍ତି ଯେମିତି ମୋତେ ସମସ୍ତଙ୍କ ଆଗରେ ତାଙ୍କୁ I love you କହିବାକୁ ପଡ଼ିବ, ତାହେଲେ ମୁଁ ସତରେ ଏ ବିଷ ପିଇ ସୁଇସାଇଡ୍ କରିଦେବି।
ତୃଷ୍ଣାଙ୍କ ଆଖିରେ ମୁଁ ସ୍ପଷ୍ଟ ଦେଖିପାରିଲି ତାଙ୍କର ମୋ ଉପରେ ପୁରା ବିଶ୍ୱାସ ଅଛି ଯେ ମୁଁ ତାଙ୍କ କଥା ନିଶ୍ଚୟ ମାନିବି। ହେଲେ ମୁଁ ଇଏ କ'ଣ କରିବାକୁ ଯାଉଛି? ତୃଷ୍ଣା ଯାହାକୁ ନିଜ ଜୀବନଠୁ ବେଶୀ ଭଲ ପାଆନ୍ତି, ତାକୁ କଷ୍ଟ ଦେଇ ମୁଁ ଜବରଦସ୍ତି ତୃଷ୍ଣାଙ୍କ ମୁହଁରୁ I love you କହିବାକୁ ଯାଉଛି। ନା ନା, ୟାକୁ ଭଲ ପାଇବା କୁହନ୍ତିନି, ୟାକୁ ମୂର୍ଖାମି କୁହନ୍ତି, ପାଗଳାମି କୁହନ୍ତି। ମୁଁ ଏତେ ମୂର୍ଖ କେମିତି ହେଇଗଲି? ଏମିତି ପାଗଳ ଭଳି କାମ କେମିତି କରିପାରିଲି? ସେ ଦି ଜଣ ତ କୃଷ୍ଣା ଭାଇଙ୍କୁ ଧରିନେବେ। ମୋତେ ଜଲ୍ଦି ସେମାନଙ୍କୁ ଅଟକେଇବାକୁ ପଡ଼ିବ।
ମୁରଲୀ କୁଆଡ଼େ ଗଲେ? ଏବେ ମୁଁ ସିଓର ହେଇଗଲି ସେ ନିଶ୍ଚୟ କିଛି ନା କିଛି ପ୍ଲାନିଂ ବନାଉଛନ୍ତି।
ହଁ, ନା, ମୋ କଥା ଟିକେ ଶୁଣ। ଏଇଟା ହିଁ ଠିକ୍ ସମୟ ସେ କାମ କରିବାର। ନା, ମୁଁ ଅଧିକା କିଛି ଶୁଣିବା ପାଇଁ ଚାହୁଁନି। ମୋ ପାଖରେ ବର୍ତ୍ତମାନ ସମୟ ବି ନାହିଁ। ମୁରଲୀ, ଦି ଜଣ କିଏ? ଇଆଡ଼େ ସିଆଡ଼େ କିଛି କାମ କରୁନଥିଲେ ତ?
ରୁବି, ମୁଁ ତତେ ହାତ ଯୋଡୁଛି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆଜି ତୋ ପାଇଁ ତୋ ଲାଇଫର ଗୋଟେ ବହୁତ ବଡ଼ ଦିନ। ରୁବି, ତୁ ସେ ଡ୍ରେସ୍ ପାଇଁ କାହିଁକି ଏତେ ଜିଦ୍ଦି କରୁଛୁ? ମୁଁ ତତେ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ଆଉଟର ବ୍ୟୁଟିକୁ ଏତେ ଇମ୍ପୋର୍ଟାନ୍ସ ଦବା କିଛି ବି ଦରକାର ନାହିଁ। ଆଉ ଯଦି ଆମେ ଲେଟ୍ କରିବା ତାହେଲେ ସେପଟେ ଫଙ୍କସନ୍ ସରିଯିବ। ତୋ ପାଖରେ ଯାହା ବି ଭଲ ଡ୍ରେସ୍ ଅଛି ଜଲ୍ଦି ପିନ୍ଧିକି ରେଡ଼ି ହ। ମୁଁ ଡ୍ରାଇଭରକୁ କହୁଛି ସେ ଗାଡ଼ି ବାହାର କରିବ। ଜଲ୍ଦି ରେଡ଼ି ହେଇକି ଆ।
ଏ ମମ୍ ବୁଝୁନାହାନ୍ତି କାହିଁକି? ମୁଁ ଏ ଡ୍ରେସ୍ରେ ଫଟୋ ଉଠେଇ ସାରିଛି ଆଉ ମୋ ସୋସିଆଲ ହ୍ୟାଣ୍ଡେଲରେ ବି ଅପଲୋଡ଼ କରିସାରିଛି। ଆଉ ଏବେ ଯଦି ମୁଁ ଏଇ ଡ୍ରେସ୍ ପିନ୍ଧି ସଙ୍ଗୀତକୁ ଯାଇ ଫଟୋ ଉଠାଏ, ତାହେଲେ ସମସ୍ତେ ମୋତେ ଟ୍ରଲ୍ କରିବେ। ମୁଁ ଏବେ କ'ଣ କରିବି? ହେଲେ ମୋ ପାଖରେ ଆଉ କିଛି ଅପସନ୍ ବି ନାହିଁ।
ଏ ସାଇରନ୍, ମୁରଲୀ କୁଆଡ଼େ ଗଲା? ସିଏ ତ କାହିଁ କୋଉଠି ଦେଖାଯାଉନି।
କିଏ ଜାଣେ ତା କଥା ମୁଁ କ'ଣ କହିବି ତୋତେ, ମାନେ କେତେବେଳେ ସେ କ'ଣ କରୁଛି ମୁଁ ନିଜେ ବି ବୁଝିପାରୁନି।
ହଁ, ମୁରଲୀ କୋଉଠି ଅଛି ସେ କଥା କାଜଲ ଜାଣିଥିବ। ଚାଲ, ତାକୁ ଯାଇ ପଚାରିବା।
ହୁଁ, ଚା।
ଆରେ ଆରେ, ତମର ଏ ନାଚ ଗୀତ ପ୍ରୋଗ୍ରାମ କାହିଁ ବନ୍ଦ କରିଦେଲ?
ମାନେ କ'ଣ ଭାବିବେ? ସେମାନେ ୱେଟ୍ କରି କରିକି ବୋର୍ ହେଇଯିବେ। ତମେ ପରସ୍ପରର ମୁହଁ ଚାହାଁଚାହିଁ ପରେ ହବ, ଆଗେ ଷ୍ଟେଜକୁ ଯାଅ ଆଉ ପ୍ରୋଗ୍ରାମ ଆରମ୍ଭ କର, ଯାଅ।
ଆଜ୍ଞା ମା, ଆମେ ଆରମ୍ଭ କରୁଛୁ।
ଏମାନଙ୍କ ସହ ମିଶି କିଛି ଗୋଟେ ପ୍ଲାନ୍ କରି ମୁରଲି ପୁଣି ମୋତେ ଡାକିବେନି ତ? ହେ ଭଗବାନ, ମୁରଲି ଏବେ କ'ଣ ପ୍ଲାନ୍ କରୁଛନ୍ତି ମୁଁ କିଛି ଜାଣିପାରୁନି।
ତୃଷ୍ଣା, କ'ଣ ହେଇଛି? କାହାକୁ ଖୋଜୁଛ?
ନା ନା, ମୁଁ କାହାକୁ ଖୋଜୁନି।
ହଁ, ଯେତେବେଳେ ମୁଁ ତମ ପାଖରେ ଅଛି, ତମେ କାହିଁକି କାହାକୁ ଖୋଜିବ?
ଆଜ୍ଞା।
କ'ଣ ହେଲା? ମୁଁ ତୋତେ କିଛି ପଚାରୁଛି ପରା, କିଛି ଏପଟ ସେପଟ କରୁଥିଲେ କି?
ଏଇ ଦେଖ ଭାଇ, ରୁବି ଆଉ ଇନ୍ଦ୍ରାଣୀ ଆଣ୍ଟି ଆସିଗଲେ। ରୁବି ମୋତେ ଫୋନ୍ କରିଥିଲେ ତ, ସେଇଥିପାଇଁ ମୁଁ ତାଙ୍କୁ ନେବା ପାଇଁ ଆସିଥିଲି।
ମୁଁ ସେ କଥା ପଚାରୁନି ତୋତେ ମୁରଲି, ମୁଁ ତୋତେ ପଚାରୁଛି ତୁ ଏ ଦି ଜଣଙ୍କୁ ଚିହ୍ନିଛୁ କି?
ଇଏ ଦି ଜଣ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ। ଏମାନେ ଗୁଣ୍ଡା ଭଳିଆ ଦେଖାଯାଆନ୍ତି, ହେଲେ ଗୁଣ୍ଡା ନୁହନ୍ତି, ଇଏ ବହୁତ ଭଲ ପିଲା। ଗନ୍ ଲୁଚେଇ ଦେ। ଆରେ କଥା କ'ଣ କି କୃଷ୍ଣା ଭାଇ, ମୁଁ ତମ ପଛରେ ଏ ଦି ଜଣଙ୍କୁ ଦେଖିଲି ଆଉ ମୋତେ ଲାଗିଲା ଯେ କାଳେ ଏ ଦି ଜଣ ଗୁଣ୍ଡା ତ ନୁହନ୍ତି, ହେଲେ ଏ ଦି ଜଣ ତ ମୋ ସାଙ୍ଗ, ମୋ ବହୁତ ଭଲ ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ। ଆରେ ରୁବି, ତମେ ଆସିଗଲ? ମୁଁ ତମର ହିଁ ଅପେକ୍ଷା କରିଥିଲି, ମୁଁ ବାରମ୍ବାର ଦେଖୁଥିଲି ତମେ କେତେବେଳେ ଆସିବ।
ଦେଖ ତ ମୁରଲି, ମୁଁ କେମିତି ଦେଖାଯାଉଛି? ମୁଁ ତମକୁ କହିଥିଲି ନା mom, I am not looking good. ଦେଖ, ମୁରଲି ବି ଏବେ ସେଇ ରିଆକ୍ସନ୍ ଦେଲେ।
ଆରେ ନା ନା, ସେମିତି କିଛି ନାହିଁ। ତମେ ଏତେ ସୁନ୍ଦର ଦେଖାଯାଉଛ ଯେ ମୁଁ ପୁରା ସ୍ପିଚଲେସ୍ ହେଇଗଲି। ମୁଁ କ'ଣ କହିବି କିଛି ଭାବି ପାରିଲିନି। ଆମେ ଏବେ ଭିତରକୁ ଯିବା, ବହୁତ ଲେଟ୍ ହେଇଗଲାଣି, ସମସ୍ତେ ତମ ପାଇଁ ବହୁତ ଅପେକ୍ଷା କରିଛନ୍ତି। କୃଷ୍ଣା ଭାଇ, ଆପଣ ଭିତରକୁ ଚାଲନ୍ତୁ ନା, ତୃଷ୍ଣା ଆପଣଙ୍କୁ ଖୋଜୁଥିବେ।
ନମସ୍କାର।
ନମସ୍କାର। ଆରେ ଇନ୍ଦ୍ରାଣୀ ଦେବୀ, ଆପଣଙ୍କର ଆସିବାରେ ଏତେ ଡେରି କାହିଁକି ହେଲା? ମୁଁ ବୁଝିପାରୁଛି ରୁବି ଏ କଥା ବୁଝିପାରିବନି, ହେଲେ ଆପଣ ତ ବୁଝିପାରୁଛନ୍ତି ନା ଆଜି ସଙ୍ଗୀତ, ଆମର ଏତେ VVIP guest ଆସିଛନ୍ତି, ଆପଣଙ୍କର ତ ସଙ୍ଗୀତରେ ଠିକ୍ ସମୟରେ ଆସିବାର ଥିଲା ନା। ମୁଁ ବୁଝିପାରୁନି ଆପଣ ଆପଣଙ୍କ ଝିଅର ସଙ୍ଗୀତକୁ ଏତେ ହାଲକାରେ କାହିଁକି ନେଉଛନ୍ତି?
ବଡ଼ ଆଶ୍ଚର୍ଯ୍ୟ କଥା, ଶାରଦା ଆଣ୍ଟି ନିଜେ ହିଁ ଡ୍ରେସ୍ ପଠେଇବାକୁ ଲେଟ୍ କଲେ, ସେଥିପାଇଁ ଆମର ବି ଲେଟ୍ ହେଲା। ଆଉ ଏବେ ସେ ଓଲଟା ଆମକୁ ଦୋଷ ଦଉଛନ୍ତି ଆଉ ମମ୍କୁ ବି ଏତେ କଥା ଶୁଣାଉଛନ୍ତି। ଆଣ୍ଟି, ଆପଣ ନିଜେ ଲେଟ୍ କଲେ, ନିଜେ ଭୁଲ କଲେ, ଆଉ ଆମକୁ ଏତେ କଥା ଶୁଣାଉଛନ୍ତି।
ରୁବି ଏବେ ରାଗରେ ଶାରଦା ଦେବୀଙ୍କ ଆଗରେ ସବୁ କଥା କହିଦେବନି ତ? ହେ ଭଗବାନ, ମତେ ଏବେ ବହୁତ ଡର ଲାଗୁଛି।
ରୁବି, ଆମେ ତ ଠିକ ସମୟରେ ଆସିକି ପହଞ୍ଚି ଯାଇଛନ୍ତି ନା, ତୁ ଏତେ ବ୍ୟସ୍ତ କାହିଁ ହଉଛୁ?
ମମ୍, ଏକଥା ତମେ ମତେ ନୁହଁ ଶାରଦା ଆଣ୍ଟିଙ୍କୁ କୁହ, ସେ ଆମକୁ କାହିଁକି ଏତେ କଥା ଶୁଣଉଛନ୍ତି?
ଇନ୍ଦ୍ରାଣୀ ଦେବୀ, ମତେ ଲାଗୁଛି ଆପଣ ଆପଣଙ୍କ ଝିଅକୁ ନୀତି ସଂସ୍କାର ଆଉ ବ୍ୟବହାର ଶିଖେଇବାରେ ଟିକେ ଅବହେଳା କରିଦେଇଛନ୍ତି। ହେଲେ କିଛି ଅସୁବିଧା ନାହିଁ, ଏମିତି ଜଙ୍ଗଲି ବିଲି ଆଉ ଘୋଡ଼ାମାନଙ୍କୁ ଠିକ୍ ତାଲିମ ଦେବାର ମୋର ବହୁତ ଯୋଗ୍ୟତା ଅଛି। ୟାକୁ ବି ମୁଁ ତାଲିମ ଦେଇଦେବି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବାସ୍, ଆଉ ଗୋଟେ ବି ଶବ୍ଦ କିଛି କହିବୁନି। ଚାଲ ଏଠୁ ଚାଲ। ରୁବି, ତୋର କ'ଣ ହେଇଛି? ତୁ ଶାରଦା ଦେବୀଙ୍କ ସାମ୍ନାରେ କେମିତି କଥାବାର୍ତ୍ତା କରୁଥିଲୁ? ଏଇଟା ହଉଛି ତୋ ଶାଶୁ ଘର, ଆଉ ଶାରଦା ଦେବୀ ତୋ ଶାଶୁ ହେବେ। ତୁ ତାଙ୍କ ସହିତ ଏମିତି ବ୍ୟବହାର କରିବା ପାଇଁ କେମିତି ସାହସ କଲୁ?
ହେଲେ ମମ୍, ମୁଁ ଯୋଉଟା ଭୁଲ ମୁଁ ତ ଖାଲି ସେଇଟା।
ଦରକାର ନାହିଁ, ସବୁ ଭୁଲ କଥାରେ ଏତେ ବଡ଼ ପାଟି କରିବା କିଛି ବି ଦରକାର ନାହିଁ। ବେଳେବେଳେ ଅନ୍ୟର ଭୁଲକୁ ଠିକ୍ କରିବା ପାଇଁ ଆମେ ଗୁରୁଜନମାନଙ୍କୁ ଅସମ୍ମାନ କରିଦେଉ, ଆଉ ଏବେ ତୁ ଶାରଦା ଦେବୀଙ୍କୁ ଅସମ୍ମାନ କଲୁ। ତୁ ବୁଝିବାକୁ ଚେଷ୍ଟା କର ରୁବି, କାଲି ସକାଳେ ତୋ ବାହାଘର ହେଇଯିବ, ତୋ ଝିଅ ହେଇକି ରହିବୁନି, ତୁ ବୋହୂ ହେଇଯିବୁ। ଆଉ ବୋହୂମାନଙ୍କ ପାଇଁ ଏ ସମାଜରେ କିଛି ଅଲଗା ନିୟମ ରହିଛି, ଯୋଉଟା ତତେ ବି ମାନିବାକୁ ପଡ଼ିବ। ଶାରଦା ଦେବୀ ହେଉଛନ୍ତି ତୋ ଶାଶୁ, ତାଙ୍କର ପ୍ରତ୍ୟେକଟି କଥାକୁ ତୁ ଅକ୍ଷରେ ଅକ୍ଷରେ ପାଳନ କରିବୁ, ବୁଝିଲୁ?
କିନ୍ତୁ ମମ୍।
ବାସ୍, ଏବେ ଆଉ କିଛି ବି କହନା। ଯା, ଯାଇକି ମୁରଲୀଙ୍କ ପାଖରେ ଠିଆ ହେଇଯା। ଆଉ ହଁ, ଏମିତି ହାଣ୍ଡି ଭଳି ମୁହଁ କରିବା କିଛି ଦରକାର ନାହିଁ, ସ୍ମାଇଲ୍ କରିକି ଯା ଯା।
ଓ ହ୍ୟାଲୋ, ତମକୁ ଦେଖାଯାଉନି ନା କ'ଣ? ଡିସ୍କଷ୍ଟିଂ, ମୋ ଆଉଟଫିଟ୍କୁ ପୁରା ଖରାପ କରିଦେଲା। ଏବେ ପୁରା ସଫା କରିବା ପାଇଁ ପଡ଼ିବ। ଶାଢ଼ୀଟା ପୁରା ନଷ୍ଟ ହେଇଗଲା, ଏବେ ଆକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଓହ, ଆଜିକାଲି ମୋତେ କ'ଣ କ'ଣ ଯେ ଶୁଣାଯାଉଛି। ଛାଡ଼, ଏ ଶାଢ଼ୀ ଚେଞ୍ଜ କରିକି ମୋତେ ତଳକୁ ଜଲ୍ଦି ଯିବାକୁ ହବ।
ମୋ ବ୍ୟବସ୍ଥା ମୋତେ ନିଜେ ହିଁ କରିବାକୁ ପଡ଼ିବ।
ସାବିତ୍ରୀ ଦେବୀ, ରୁବି ଆଉ ତାଙ୍କ ମା ଆସିସାରିଲେଣି। ଆଚ୍ଛା, ଆସନ୍ତୁ, ରୁବି ସାଙ୍ଗରେ ପରିଚୟ କରେଇଦେବି।
ରୁବି, ଜେଜେମାଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅ। ଗୁରୁଜନଙ୍କ ଆଶୀର୍ବାଦ ନେଲେ ମଙ୍ଗଳ ହୁଏ।
Sorry Murali, I can't. Actually ମୁଁ ହାଇ ହିଲ୍ ପିନ୍ଧିଛି, ମୁଁ ବେଣ୍ଡ ହେଲେ ତଳେ ପଡ଼ିଯିବି।
ମତେ ଲାଗୁଛି ଭଗବାନ ବି ଚାହୁଁଛନ୍ତି ଯେ ତୁ ଗୁରୁଜନଙ୍କର ଆଶୀର୍ବାଦ ନେ।
ଥାଉ ଜେଜେ ବେଜେ, ଭଲ ପାଇବା ଆଉ ଆଶୀର୍ବାଦ ତାକୁ ହିଁ ମିଳିବା ଦରକାର ଯିଏ ହାର୍ଟରୁ ଚାହୁଁଥିବ। ସେଭଳି ଅମୂଲ୍ୟ ରତ୍ନକୁ କାହାକୁ ବାଧ୍ୟ କରି ଦେବା ଉଚିତ ନୁହେଁ। ତୁ ଚାଲ।
ଦେଖିଲ ତ ତମେ, ଛାଡ଼, ମୁଁ ଏବେ କିଛି କହିବାକୁ ଚାହୁଁନି। ତମ ହାତ ଦିଅ ମତେ।
ମୁଁ କହିଥିଲି ନା, ତାଲିମ ଦେବା ମତେ ବହୁତ ଭଲସେ ଜଣା। ମୁଁ ତତେ ଶେଷ ଥର ପାଇଁ କହିଦଉଛି ରୁବି, ଏମିତି ଭୁଲ ଯେମିତି ତୁ ଆଗକୁ କେବେ ନ କରୁ।
Good evening everyone. ବନ୍ଧୁଗଣ, ଏବେ ସମୟ ହେଇଯାଇଛି ଆଉ ଏକ ଧମାକାଦାର ପରଫର୍ମାନ୍ସ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କିଏ ସେ ଯୋଡ଼ି। ବନ୍ଧୁଗଣ, ଟୁକନ ଭିତରୁ ଯୋଉ ଦି ଜଣଙ୍କ ନାଁ ଆସିଛି ତାଙ୍କ ଯୋଡ଼ି ବହୁତ ସୁନ୍ଦର ଯୋଡ଼ି। ତାଙ୍କ ଯୋଡ଼ି ସତରେ ଦେଖିଦେଲେ ସ୍ୱୟଂ ଶ୍ରୀରାମ ଆଉ ସୀତା ମାଙ୍କ ଯୋଡ଼ି ପରି ଲାଗେ। ସେ ସୁନ୍ଦର ଯୋଡ଼ି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତି ପ୍ରିୟ କାକା ଆଉ ପ୍ରୀତି ଖୁଡ଼ି।
गोरी तेरे नैना सपनों में आए, गोरी तेरे नैना सपनों में आए, गोरी तेरे नैना सपनों में आए, गोरी तेरे नैना सपनों में आए। नींद नहीं आए, नींद नहीं आए, नींद नहीं आए, हाय चैन नहीं आए, गोरी तेरे नैना सपनों में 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 आए।
ମୁରଲି ବାହାରୁ ଆସି ଏଠି ଠିଆ ହେଇଛନ୍ତି ମାନେ ସେ ନିଶ୍ଚୟ କିଛି ପ୍ଲାନ୍ କରିଥିବେ, ଯେମିତି ମୁଁ ତାଙ୍କୁ I love you କହିବି।
ମୁଁ ସବୁ ପ୍ଲାନ୍ କରିସାରିଥିଲି, ହେଲେ ତାକୁ ଅଟକେଇବାକୁ ପଡ଼ିଲା। ତମ ବ୍ୟାଗ୍ରେ ସେ ପଏଜନ୍ ବୋଟଲ ନ ଦେଖିଥିଲେ ମୁଁ ଆଜି ଯେମିତି ବି ହେଲେ ତମକୁ I love you କହିଦେଇଥାନ୍ତି। ହେଲେ ମୁଁ ପୁଣି ବି ଭାବୁଛି, ଏବେ ନିଜକୁ ଅଟକେଇ ଦେଇ ମୁଁ କ'ଣ ଠିକ୍ କଲି?